ତମର ନାଁ କେନା?
ଶ୍ରୀଜିତ ମାଗୁର। ମୁଇଁ ଚତୁର୍ଥ ଶ୍ରେଣୀ ପଢ଼୍ସି। ମୁଇଁ ଦିନେକା ଭାତ ଖାଉଥିଲି, ମୁଇଁ ଖାଉଥିଲି ହେଲା କି ନି, ମୋର୍ ଥାଲି ନିକେ ମଦ ପିଇକରି ଆଇଲେ ଆଉ ମୋର୍ ଥାଲି ନିକେ ଏଡ଼କି ଢେକଲଟେ ମାରଲେ ଆଉ କିନି ମତେ ସବୁଦିନ ହୁଡ଼ସନ୍।
କିଏ ନା ଆଜ୍ଞା?
ହିମାଂଶୁ ଆଜ୍ଞା।
ତମକୁ ହୁଡ଼ସନ୍?
ହଁ।
ଆର୍ ତମର ଖାଇଲା ଥାଲିକେ ଢେଲ ମାରଲେ?
ହଁ।
ବେଲେ କେନ୍ତା କଲ ତମେ ଆଉ?
ଆଉ ନା ଖାଇ ବିକି ନେଲି ଆଉ ଏମାନଙ୍କୁ ଅଲଗା ଭାତ ଦିଅ ବୋଇଲି।
ଓହୋ, ବେଲେ ତମେ ଆର୍ ନାଇଁ ଖାଇ ସେଦିନ?
ନାଇଁ।
ଆପଣ ଦେଖୁନ୍, କ୍ୟାମେରା ସାମ୍ନାରେ ଛାତ୍ର କାନ୍ଦୁଛନ୍, ଶିକ୍ଷକ ତାକର ତାମାନେ ଭାତ ଥାଲିକେ ଢେଲ ମାରିଛନ୍ ଆର୍ ସେ ଖାନା ତାମାନେ ବର୍ବାଦ ହେଇଛେ ଖାଇଲା ଟାଇମ୍ରେ। ଏନ୍ତା ଶିକ୍ଷକ ଯଦି ଇ ସରକାର ଇ ଓଡ଼ିଶାରେ ଯଦି ରହିବେ ବେଲେ ଇ ଶିକ୍ଷାନୁଷ୍ଠାନ ଆର୍ ଇ ଶିକ୍ଷା ବିଭାଗର ଅବସ୍ଥା କାଣା ହେବା, ଆପଣ ଭାବୁନ୍, ବିଚାର କରୁନ୍। ଦୁଃଖ ଲାଗୁଛେ ବାବୁ, କାନ୍ଦୁଛନ୍ ନା କାନ୍ଦ, ଠିକ ଅଛେ। ତମର ଦାବି କାଣା ରହୁଛେ, କାଣା ଚାହୁଁଛ ତମେ?
ଆମକୁ ନୂଆ ମାଷ୍ଟର ଯୁଡ଼େ ଦରକାର।
ତ ଇନ ବିଓ ମ୍ୟାଡ଼ାମକୁ କହେମି, ମିଶ୍ରାଣୀ କୁମ୍ଭାର ଯିଏ ଅଛନ୍, ଜିଲ୍ଲା ଶିକ୍ଷାଧିକାରୀ ଯିଏ ଅଛନ୍ ଆମର ଜ୍ୟୋତିକାନ୍ତ ସାହୁ ଆଜ୍ଞାଙ୍କୁ କହେମି, ଆପଣମାନଙ୍କର ପାଖେ ଇ ଭିଡ଼ିଓଟା ପହଞ୍ଚା ଯାଉଛେ, ଅତି ଶୀଘ୍ର ଏତାର ଉପରେ କାର୍ଯ୍ୟାନୁଷ୍ଠାନ ନଉନ୍। ଦେଖ, ଇ ଛୁଆଟା କେନ୍ତା ହିସାବେ କାନ୍ଦୁଛନ୍, ଇ ଛାତ୍ର ଜଣକ। କେତେ କ୍ଲାସ୍ ପଢୁଛ କି?
ଚତୁର୍ଥ ଶ୍ରେଣୀ।
ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରଙ୍କୁ ଶିକ୍ଷକ ତାମାନେ ତାଙ୍କର ଖାଇଲା ଥାଲିକେ ଢେଲ ମାରିଛନ୍, ସେ କହୁଛନ୍, ଆମେ ନାଇଁ କହବାର୍। ଇତାର ଉପରେ ମଧ୍ୟ ଇତାର ଉପଯୁକ୍ତ ତଦନ୍ତ କରାଯାଉ ଆର୍ ସେ ଶିକ୍ଷକଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଟା ତ ଆମେ ପହଲା କହେମୁ, ବାକି ଜାଣା ହଉ ପଛେ। 17 ଡିସେମ୍ବର ବୁଧବାର, ଟାଇମ୍ ବଜିକରି 12ଟା ହେଇକରି 5 ମିନିଟ୍ ହେଇଛେ ଆଉ ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅତାବିରା ବ୍ଲକ ଏନ୍ ଗଡମୁଣ୍ଡା ପ୍ରାଥମିକ ଉଚ୍ଚ ବିଦ୍ୟାଳୟ। ପାଖେ ପାଖେ ଆସ। ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ଝୁଲୁଛେ ତାଲା। କିଏ ଝୁଲେଇଛେ ତାଲା ଆମେ ନା ଦେଖି, କିନ୍ତୁ ଆମେ ଯାହା ଖବର ପାଇଛୁ ଯେ ଦୀର୍ଘ 2 ଦିନ ହେଲାନ, ଆଜି 3 ନମ୍ବର ଦିନ ହେ, ଏଠାନେ ଦୁଇ ଜଣ ଶିକ୍ଷକ, କାର୍ଯ୍ୟରତ ଶିକ୍ଷକ, ଯେନ୍ଟାକି ହିମାଂଶୁ ମହାନନ୍ଦ ଏବଂ ଆଉ ଜଣେ ଶିକ୍ଷକ ଅଛନ୍ ମିନତୀ ସାହୁ, ସେ ଦୁଇ ଜଣ ଶିକ୍ଷକଙ୍କର ଅନୁପସ୍ଥିତି ଆମେ ଇନ ଖବର ପାଇକରି ଆମେ ପହଞ୍ଚିଛୁ। ଇନ ଛାତ୍ରଛାତ୍ରୀ ଆସୁଛନ୍, ଫିରି ଫିରି କରି ଯାଉଛନ୍, ସେଇ ଖବର ଆମର ପାଖେ ଆସିଲା। ଆସିଲା ପରେ ଆମେ ଗ୍ରାଉଣ୍ଡ ଜିରୋ ସେଇ ଜାଗାକେ ଆମେ ପହଞ୍ଚିଛୁ। ଆମେ ଆପଣଙ୍କୁ ଟିକନିକ କରି କ୍ଲାସରୁମ୍ ମାନେ ଦେଖାମୁ, ସବୁ କାର୍ଯ୍ୟାଳୟ ଦେଖାମୁ। ଏଠାନେ ତାଲା ପଡ଼ିଛେ। ଗଡମୁଣ୍ଡା ପ୍ରାଥମିକ ବିଦ୍ୟାଳୟ ଯେନ 1ରୁ 5 କ୍ଲାସ୍ ତକ୍ ପାଠ ପଢ଼ା ହେସି, ଆଉ ସରକାର ବାରମ୍ବାର ତାମାନେ ଡିମଡିମା ପେଟୁ ଦୁସନ୍ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଯେନ୍ଟାକି ମୌଳିକ ଅଧିକାର ଛାତ୍ରଛାତ୍ରୀମାନଙ୍କର। ସେଇ ଓଡ଼ିଶାର ଆମେ ମାନଚିତ୍ରରେ ଅଛୁ ବର୍ତ୍ତମାନ। ଏନ୍ ଗଡମୁଣ୍ଡା ଯେନ୍ଟା ବରଗଡ଼ ଜିଲ୍ଲା ଅତାବିରା ବ୍ଲକରେ ଆସି ତାଲା ପଡ଼ିଛେ, ଶିକ୍ଷକ ନାଇନ, ଛାତ୍ରଛାତ୍ରୀ ଆସିକରି ଫିରି କରି ଯାଉଛନ୍। ଏ ଦୃଶ୍ୟ ଦେଖିଲା ବେଲକେ ଆପଣଙ୍କର ଆଖିରୁ ମଧ୍ୟ ଲୁହ ବାହାରି ଯିବ, କାରଣ ଆଜିର ଟାଇମ୍ ଚେକ୍ କରିଦଉନ୍, 12ଟା ବଜିକରି 5 ମିନିଟ୍। ଡିଓ ଅଫିସ ଖୋଲା ଅଛେ, ବିଓ ଅଫିସ ଖୋଲା ଅଛେ, ବରଗଡ଼ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ସରକାରୀ କାର୍ଯ୍ୟାନୁଷ୍ଠାନ ଖୋଲା ଥିଲା ବେଲକେ ଏখানে ଆପଣ ଦେଖିବେ, ଏখানে ଏଇଟା ରୋଷେଇ ଗୃହ ବୋଧେ ଏଇଟା ଅଛେ, କେନ୍ତା ଅବସ୍ଥାରେ ଅଛେ। କହିବାର୍କେ ଗଲେ ଭାରତର ସ୍ୱାଧୀନତାର ଦୀର୍ଘ 75 ବର୍ଷର ସ୍ୱାଦ ଚାଖି ସାରିଲା ପରେ ବି ଆଜିର ଶିକ୍ଷାର ଅବସ୍ଥା, ଶିକ୍ଷାର ନଗ୍ନ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏନ୍ ଗଡମୁଣ୍ଡା ବରଗଡ଼ ଜିଲ୍ଲାରେ। ବହୁତ ଦୁଃଖ ଲାଗୁଛେ, ବହୁତ ଦୁଃଖ ଲାଗୁଛେ, ଆପଣଙ୍କର ଆଖିରୁ ଲୁହ ବାହାରି ଯିବା। ଇ ଗାଁର ଭବିଷ୍ୟତ, ଇ ଗାଁର ଛାତ୍ରଛାତ୍ରୀମାନଙ୍କର କଥା ଆମେ ବର୍ତ୍ତମାନ ଜାନବାର୍ ଲାଗି ଚାହେମା, ଶୁଣମା। ଇନ ଯେନ୍ ମାନେ ଅଭିଭାବକ ମାନେ ଅଛନ୍ ତାକର୍ନୁ ଜାନବାର୍ ଲାଗି ଚାହେମା, ଛାତ୍ରଛାତ୍ରୀ ଆସିକରି ଫିରି ଯାଉଛନ୍ ଆଉ କେଁ ହେଲା ଯେ ଆସିକରି ଛାତ୍ରଛାତ୍ରୀ ଫିରି ଯାଉଛନ୍ ଆର୍ କାଣା ତା ଘଟଣାଟା, ଡିଟେଲ ଘଟଣାକ୍ରମ କାଣା ଜାନମା, ଆସମା। ଆସୁନ୍, ଆମର ପାଖେ ଅଛନ୍ ଗ୍ରାମବାସୀ ଅଛନ୍, ଅଭିଭାବକ ଏବଂ ଗାଁର ଯେ ଚେୟାରମ୍ୟାନ୍, ସ୍କୁଲର ଯେ ଚେୟାରମ୍ୟାନ୍ ଅଛନ୍, ସେ ଚେୟାରମ୍ୟାନ୍ ଆଜ୍ଞା ମଧ୍ୟ ପ୍ରତିକ୍ରିୟା ରଖମା, ଜାନମା। ଆଜ୍ଞା, ଟିକେ ପରିଚୟ ଦେଇକି ପ୍ରତିକ୍ରିୟା ରଖବେ।
ଆଜ୍ଞା ନମସ୍କାର। ମୁଇଁ ନୟାପଲ୍ଲୀ ଗଡମୁଣ୍ଡା ପ୍ରାଇମେରୀ ସ୍କୁଲର ଚେୟାରମ୍ୟାନ୍ ହେ।
ଆପଣଙ୍କର ପରିଚୟ। ହଁ। ଆଜ୍ଞା।
ଆଉ ଆଜ୍ଞା, 30 ତାରିଖ ଦିନ ଆମର ହେଡ଼ମାଷ୍ଟର ଅଛନ୍ ହିମାଂଶୁ ମହାନନ୍ଦ, ସେ ମଦ ପିଇକିରି ଆଇଥିଲେ। ଆଉ ଗୋଟେ ଅଛନ୍ ମ୍ୟାଡ଼ାମ୍ ମିନତୀ ସାହୁ, ସେ 30 ତାରିଖ ଦିନ 2 ବଜେ ଆଜ୍ଞା ଆମର ଘରକେ ଗଲେ। ଘରକେ ଗଲେ ଆଉ ଡାକ ଦେଲେ, ଆଜ୍ଞା ଆଜ୍ଞା ବୋଇଲେ। ମୁଇଁ ବାହାରିକିରି ଆଇଲି। କାଣା ହେଲା ମ୍ୟାଡ଼ାମ୍ ବୋଇଲି ଯେ ସେ ବୋଲେ, ନା ଆଜ୍ଞା, ସେ ମହାନନ୍ଦ ଆଜ୍ଞା ସେ ମଦ ଖାଇଛନ୍ ଆଉ ମୋତେ ଗାଲି ଗୁଲଜ କଲେ, ଅଭଦ୍ର ଭାଷାରେ ଇଏ କଲେ, ବେଲେ ମୋର ହାତ ଗୋଡ଼ ଥରି ଯାଉଛେ ଆଉ ଆପଣ ଦେଖିବେ ଚାଲୁନ୍ ବୋଇଲେ। ଇ ଟାଇମ୍ରେ ଟିକେ ବର୍ଷା ହେଲା ଆଜ୍ଞା। ତାରପରେ ମୁଇଁ 10 ମିନିଟ୍ ଛାଡ଼ିକିରି ଆଇଲି। 10 ମିନିଟ୍ ଛାଡ଼ିକିରି ଆଇଲି ବେଲେ ସେ ମ୍ୟାଡ଼ାମ୍ CRC ଆଜ୍ଞାକୁ ଫୋନ୍ କରିଦେଲେ। CRC ଆଜ୍ଞା ବି ଆସିକରି ସ୍କୁଲରେ ଥିଲେ ଆଉ ମୁଇଁ ପହଞ୍ଚିଲି ବେଲେ ଆଜ୍ଞା ସେ ତାକୁ ବୁଝଉଥାନ୍, ସେ ନା ବୁଝଉଥାଇ। ତାପରେ ମୁଇଁ ଆଇଲି, ଆଜ୍ଞା କାଣା ଏଇଟା ଆଜ୍ଞା, ମହାନନ୍ଦ ଆଜ୍ଞା, ଏଇଟା କାଣା ଏନ୍ତା ହେଇଛି ଆଜି, ଏଇଟା ମଦ ପିଇଛନ୍ ବୋଇଲି ଯେ ଆପଣ କେମିତି ଜାଣିଲେ? ମୁଇଁ କାଣା ମଦ ପିଇଛେ? ଆପଣ ଟେଷ୍ଟ କରୁନ୍।
ଟେଷ୍ଟ କରବାଟା ଆନୁନ୍, ମୁଇଁ ମଦ ନା ପିଇ, ଆପଣ କେମିତି ଜାଣିଲେ ବୋଲିକିରି ମୋର୍ ସାଙ୍ଗେ ଡିସ୍କସ୍ ଲାଗିଲେ। CRC ଆଜ୍ଞା ବି ଥିଲେ ସେ ଜାଗାରେ। ତାପରେ ସେ ମ୍ୟାଡ଼ାମ୍ ପଲଉଥିଲେ ଯେତେବେଳେ, ସେ ମ୍ୟାଡ଼ାମ୍କୁ ଡାକ ଦେଲୁ। ମ୍ୟାଡ଼ାମ୍କୁ ଡାକ ଦେଲୁ ଯେତେବେଳେ କିନି ତେର ସେ ମ୍ୟାଡ଼ାମ୍ ଆଇଲେ କି ସେ ଅସଭ୍ୟ ଭାଷାରେ ସେ ମ୍ୟାଡ଼ାମ୍ ଫଟୋ ଯେତେବେଳେ ଉଠଉଥିଲେ, ତାହାକୁ ମ୍ୟାଡ଼ାମ୍କୁ ତେର ଗାଲି ଗୁଲଜ କଲେ।
କିଏ ଗାଲି ଗୁଲଜ କଲେ?
ହିମାଂଶୁ ମହାନନ୍ଦ।
କାହାକେ?
ସେ ମିନତୀ ସାହୁକୁ।
ମାନେ ଜଣେ ଶିକ୍ଷକ ଆଉ ଜଣେ ଶିକ୍ଷକ।
ଆଉ ଜଣେ ଶିକ୍ଷକକୁ ସେମାନେ ଗାଲି ଗୁଲଜ କଲେ।
ଆପଣ କେମିତି ଜାଣିଲେ?
ଆଜ୍ଞା, ମୁଁ ଥିଲି ଆଜ୍ଞା, ପ୍ରେଜେଣ୍ଟ ଥିଲି।
ଆପଣ ପ୍ରେଜେଣ୍ଟ ଥିଲେ, ଆପଣ ଦେଖିଛନ୍?
ଆଜ୍ଞା, ମୁଁ ଦେଖିଛେ। ବେଲେ ସେନୁ CRC ଆଜ୍ଞା ବି ବହୁତ ବୁଝାବୁଝି କଲେ। ସେ ଯେତେବେଳେ ପୁଣି ଫେର ଅଭଦ୍ର କହିଲେ କିନି, ତାପରେ ଆମର CRC ଆଜ୍ଞା ବି ଥାନ୍, ଆଉ ସେ ତାଙ୍କର ୱାଇଫ୍ ନେଇକେ ତାକୁ ଘିଚତେଲ ନେଇଗଲେ ସିଆଡ଼କେ, ଆଉ ଗୋଟେ ଚାପଡ଼ା ଦେଲେ ପୁରା।
ଏଇ କେନ୍ ଟାଇମ୍ରେ କଥା ଏଇଟା?
ଏଇଟା 2:30, 2:40 ହେଇଥିବ।
ବେଲେ ଛାତ୍ରଛାତ୍ରୀ ମଧ୍ୟ ଥିବେ?
ହଁ, ଥିଲେ ଆଜ୍ଞା, ଥିଲେ।
ଛାତ୍ରଛାତ୍ରୀ ସାମ୍ନାରେ ଶିକ୍ଷକ ମାନଙ୍କର ତାମାନେ ଅଭଦ୍ର ଭାଷାରେ କଥାବାର୍ତ୍ତା।
ହଁ, ଆଜ୍ଞା। ବେଲେ ସେନୁ ଆଜ୍ଞା ସେ ତାଙ୍କର ପୁଅକେ ଡାକଲେ, ତାଙ୍କର ୱାଇଫ୍, ଆଉ ସେମାନେ ନେଇକିରି ଆମେ ପଲଉନ୍, ଆଉ ଏମାନେ ମଦ ପିଇଛନ୍, ଆରୁ କିଛି ହେଲେ ଆମର ଅସୁବିଧା, ଆମେ ରିକ୍ସ ଆମେ ନାଇନୁ, ଆଉ ତୁମେ ତୁମର ବାପାକେ ନେଇକିରି ଯାଅ ବୋଲିକିରି କହିଲୁ। ସେ ମ୍ୟାଡ଼ାମ୍ ବି ଥିଲେ, ମ୍ୟାଡ଼ାମ୍ ଆଉ ଆଜ୍ଞା କରି ନେଇକିରି ଗଲେ।
ଏଇଟା ଆପଣ ଅଭିଯୋଗ କରିଥିଲେ?
ହଁ ଆଜ୍ଞା, ତାପରେ ଆମେ 4 ତାରିଖ ଗଲୁ, ଗ୍ରିଭେନ୍ସ ଥିଲା ଅତାବିରା ବ୍ଲକରେ, କଲେକ୍ଟର ଆଜ୍ଞାକୁ ଦେଲୁ ସେନୁ, ଆମର ଦୁଇ ଖଣ୍ଡ ଗାଁର ଲୋକ ମିଶିକିରି। ଆଉ ସେନୁ ଦେଲୁ ବେଲେ ସେମାନେ କହିଲେ ଏଇ ଆଜ୍ଞାକୁ ବିଓ ମ୍ୟାଡ଼ାମକୁ ଡାକ ଦେଲେ, ଆଉ ବିଓ ମ୍ୟାଡ଼ାମକୁ ବୋଇଲେ ସେ ମଦ ଖାଇକିରି ଯଦି ସ୍କୁଲକୁ ଯାଉଛନ୍ ତାକୁ ସସ୍ପେଣ୍ଡ କରୁନ୍ ବୋଲିକିରି କହିଲେ। ତାପରେ ସେ ମ୍ୟାଡ଼ାମ ବୋଇଲେ ଠିକ୍ ଅଛେ, ଆମେ ହପ୍ତାଟେ ଆମକୁ ଟାଇମ୍ ଦଉନ୍। ଆର୍ ବେଲେ ସେନୁ ସେ ମ୍ୟାଡ଼ାମ ସେଟା କହିଲେ। ତାପରେ ମଝି 10 ଦିନ, 8-10 ଦିନ ପରେ ମ୍ୟାଡ଼ାମ ନିଜେ ଆଇଥିଲେ, ଚେକିଂ ଆଇଥିଲେ, ଆସିକିରି କଥାବାର୍ତ୍ତା ହେଲେ ଆମର ସାଙ୍ଗେ, CRC ଆଜ୍ଞା ବି ଥିଲେ। ଆଉ ଆଜ୍ଞା, ଆମେ ଦେଖୁଛୁ ସବୁ ସ୍କୁଲରେ ମାଷ୍ଟରର ସମସ୍ୟା ଅଛେ, ଆର୍ ଆମେ ଟିକେ ଯେତ୍କି ଜଲ୍ଦି ହେବା ଆମେ ଚେଷ୍ଟା କରୁଛୁ ଦେମୁ ମାଷ୍ଟର ବୋଇଲେ। ବେଲେ ଆମକୁ ଆଜ୍ଞା ଇ ଦୁଇ ମାଷ୍ଟରକୁ ଆମେ ଟ୍ରାନ୍ସଫର୍ କର, ଆଉ ଆମକୁ ଅଲଗା ନୂଆ ମାଷ୍ଟର ଯୁଡ଼େ ଦିଅ ବୋଲିକିରି ଆମେ ତାହାକୁ କହୁଛୁ। ବୋଇଲେ କିନି ମାସେ ହେଲା ସେମାନେ ଆମକୁ ମାଷ୍ଟର ନୁହେଁ ଦିଅନ୍। ତାପରେ ଡେପୁଟେସନରେ ସେମାନେ ପଠାଲେ ସେ ମାଷ୍ଟରକୁ, କାଣା କଲେ ଆମେ ନାଇଁ ଜାନି। ଡେପୁଟେସନରେ ଅଲଗା ମାଷ୍ଟର ଆମର ସ୍କୁଲକେ ଆଉଥିଲେ। ଆରୁ ଆଜି ହେଲା 16, ବେଲେ 14 ତାରିଖ ଶନିବାର ଦିନ ବି CRC ଆଜ୍ଞା ଥିଲେ। ତାପରେ ରବିବାର ଛୁଟି ପଡ଼ଲା, ସୋମବାର ଦିନୁ ଆଉ କେନ୍ସି ମାଷ୍ଟର ବି ନା ଆବାର୍ ନା କିଏ ନା ଆବାର୍ ସ୍କୁଲକେ।
ସୋମବାର, ମଙ୍ଗଳବାର, ବୁଧବାର 3 ଦିନ ହେଲା ସ୍କୁଲରେ ତାଲା ଝୁଲୁଛେ।
3 ଦିନ ହେଲା ଆଜ୍ଞା।
କିଏ ତାଲା ପକେଇଛେ?
ଆଜ୍ଞା, ତାଲା ମାଷ୍ଟର ପକେଇଛନ୍।
ମାନେ ସ୍କୁଲର ହେଡମାଷ୍ଟର ଯିଏ ସେ ତାଲା ଦେଇକରି ଯାଇଛନ୍, ସେ ଅଦୃଶ୍ୟ ଅଛନ୍ ବର୍ତ୍ତମାନ।
ଆଜ୍ଞା।
ବୋଧେ ଯେ ଆମର ଇ ଗଡମୁଣ୍ଡା, ଏନ୍ ଗଡମୁଣ୍ଡା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଛନ୍, ସେ ବୋଧେ ବର୍ତ୍ତମାନ ଗୁପ୍ତ ଗୋପନରେ ଅଛନ୍ ହୁଏତ, କାରଣ ଯେତେବେଲେ ସବୁ ସରକାରୀ ଶିକ୍ଷାନୁଷ୍ଠାନ ଖୋଲା ଅଛେ, ଦୀର୍ଘ 2 ଦିନ ହେଲାନ କାହାକେ ଦାୟିତ୍ୱ ନାଇଁ ଦେଇ, ଗ୍ରାମବାସୀଙ୍କର ମଧ୍ୟ ନଲେଜରେ ନାଇଁନ, ଛାତ୍ରଛାତ୍ରୀ ଆସିକରି ଫିରିକରି ଯାଉଛନ୍, କିନ୍ତୁ ସେଠାନେ ଶିକ୍ଷକ ତାର ମାନେ ନାଇଁ ଆସବାର ନା କାହାରି ଯୋଗାଯୋଗରେ ନାଇଁ ଆସବାର। ଯୋଗାଯୋଗରେ ଆସୁଛନ୍ ଆପଣମାନଙ୍କର?
ଯୋଗାଯୋଗରେ ଆଜ୍ଞା କିଏ ତ ନାଇଁ ଆବାର୍। ଯେତେବେଲେ ଡେପୁଟେସନରେ ପଠେଇଥିଲେ, ହିମାଂଶୁ ମହାନନ୍ଦ ଆସିକିରି ସେ ତାଙ୍କର ରାନ୍ଧବାର୍ ଲାଗି ଯେନ୍ଟା ଦେବାର କଥା ପନିପରିବା ଏ ସବୁ ଦେଇକିରି ସେ ପଲଉଥିଲେ। ତାପରେ ଯେତେବେଲେ ଶନିବାର ଦିନ ଗଲା ପରେ ସୋମବାର ଦିନ ଆମେ ଛୁଆମାନେ 11 ବଜେ ତକ୍ ସ୍କୁଲରେ ରହିଲେ। ଆମେ CRC ଆଜ୍ଞାକୁ ଫୋନ୍ କଲୁ, ବୋଇଲେ CRC ଆଜ୍ଞା ବୋଇଲେ କାହାକେ ନାଇଁ ପଠେଇକେ ଆଜ୍ଞା ବୋଇଲେ, ନାଇଁ ତ କାହାକେ ନାଇଁ ପଠେଇ ଆଜ୍ଞା ବୋଇଲୁ। ବୋଇଲେ ମୋର ତ ଦେହ ଖରାପ ଅଛି ଆଜ୍ଞା, ଆଉ ମୁଇଁ ଯାଇ ନାଇଁ ପାରେ ବୋଇଲେ, ସେ ମୋର ଅଲଗା କାମ ମାନେ ଅଛେ ବୋଇଲେ। ବେଲେ ସୋମବାର ଦିନ ଛୁଆମାନେ 11 ବଜେ ପଲାଲେ, ମଙ୍ଗଳବାର ଦିନ ବି ଆଜ୍ଞା 11 ବଜେ ତକ୍ ରହିଲେ, ମଙ୍ଗଳବାର ଦିନ ବି ପଲାଲେ। ବେଲେ ଆମେ ବୋଇଲୁ ମାଷ୍ଟର ଆବାର୍ ତକ୍ ତୁମେ ଛୁଆମାନେ ନା ଆସ ବୋଇଲୁ। ଆଜ ବୁଧବାର, ଛୁଆମାନେ ନା ଆସି ପଢ଼ି।
ତ ଆପଣଙ୍କ ଦାବି କାଣା ରହବା ଆଜ୍ଞା?
ଆମର ଦାବି ଆଜ୍ଞା, ଆମକୁ ଯୁଡ଼େ ଭଲ ମାଷ୍ଟର ଦରକାର।
ଆପଣମାନେ ଦେଖୁଛନ୍, ଆପଣଙ୍କୁ କେନ୍ତା ଲାଗୁଥିବା କହି ନା ପାରେ, କିନ୍ତୁ ମୋର୍ ଛାତି ଯେତେବେଲେ ଧଡ଼ଧଡ଼େଇ ଯାଉଛେ, ମୋର୍ ଦେହ ଶୀତେଇ ଯାଉଛେ ଶିକ୍ଷା ବିଭାଗର ଇ ଅପାରଗତାରେ। ଏଥିର୍ ଲାଗି ଦାୟୀ କିଏ ରହିବେ? 50,000 ଦରମା ନାଇଁ ପୁରୁଥିଲା, ଡିମାଣ୍ଡ କରୁଥିଲା ବେଲେ ରାଜଧାନୀ ରାଜରାସ୍ତାରେ ସେଇ ଶିକ୍ଷକମାନେ ବି ଭିଡ଼ିଓ ଟିକେ ଦେଖୁନ୍ ଭଲ ଭାବେ। ଆପଣମାନଙ୍କୁ ତ ନାଇଁ କହିପାରୁ ଆମେ ସମସ୍ତ ସବୁ ଶିକ୍ଷକମାନେ ତ ଏଥିର୍ ଲାଗି ଦୋଷୀ ନାଇଁ ହେଇପାରନ୍, ଲେକିନ୍ ଯେନ୍ ଦୁଇ ଜଣ ଶିକ୍ଷକ ବର୍ତ୍ତମାନ ହିମାଂଶୁ ମହାନନ୍ଦ ଏବଂ ମିନତୀ ସାହୁ, ସେ ଦୁଇ ଜଣ ଶିକ୍ଷକ ବର୍ତ୍ତମାନ ଉଦାହରଣ ସାଜିଛନ୍ ଏଇ ବରଗଡ଼ ଜିଲ୍ଲାରେ ଯେ କେନ୍ତା ପ୍ରକାର ତାମାନେ ନିଜର ନିଜର ଭିତରେ ମନୋମାଳିନ୍ୟ ସୃଷ୍ଟି ହେଉଥିଲା କଥାକେ ବର୍ତ୍ତମାନ ପଦାକେ ଆନିଛନ୍ ଆର୍ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସାଙ୍ଗେ ଖେଲୁଛନ୍ ସେଇ ସରକାରୀ ଶିକ୍ଷାନୁଷ୍ଠାନର। ଇତାର ଉପରେ ଆର୍ କାଣା କହୁଛନ୍ ସେ ଅଭିଭାବକ ମହିଳାମାନଙ୍କ ଆସୁନ୍ ଜାନମା, ପ୍ରତିକ୍ରିୟା ରଖମା।
ହଁ, ମୁଇଁ କୁକ୍ ଏ ସ୍କୁଲର।
ଆଜ୍ଞା, ହଁ। ହଁ।
ଆମର ସ୍କୁଲରେ ଇଟା ଲଡୁ ନାଇଁ ଦେବାର୍, ଆଉ ଅଣ୍ଡା ବି ନାଇଁ ଦିଅନ୍ ଦିନେ ଦିନେ, ସେ କୁଟି କରି ରାନ୍ଧ କରସନ୍, 10ଟା ଆନସନ୍ ଆଉ। ଆଉ ରନ୍ଧା ପଢ଼ା ବି ହେନ୍ତା ବହୁତ କଣ୍ଟ୍ରୋଲ କରସନ୍, ସେଇଟା ନାଇଁ ଦିଅନ୍।
କେବୁ ରନ୍ଧା ପଢ଼ା ବନ୍ଦ ଅଛେ ଆଜି?
3 ଦିନ ହେଲା ନା ସେ।
3 ଦିନ ହେଲାନ ରନ୍ଧା ପଢ଼ା ବନ୍ଦ ଅଛେ। ବେଲେ ଛୁଆମାନେ
ସ୍କୁଲକେ ଆଉଛୁଁ, ଭୁଜି ଯାଉଛୁଁ।
ଛୁଆମାନେ ସ୍କୁଲକେ ଆସୁଛନ୍?
ହଁ, ଛୁଆମାନେ
ଆସିକରି 11-12 ବଜେ ତକ ଜୁଗୁଛନ୍, ପଲଉଛନ୍, କେହି ନାଇଁ ହେବାର୍ ଲାଗି।
ହଉ, ଧନ୍ୟବାଦ। ଆଉ ଜଣେ ସ୍କୁଲର ମେମ୍ବର ଅଛନ୍, ସେ ଆଜ୍ଞାଙ୍କର କଥା ହେମା ଯେ ଗଡ଼ମୁଣ୍ଡା ବାସିନ୍ଦା ହନ୍।
ପ୍ରମୋଦ ପ୍ରଧାନ। ପହଲା ତ ମୁଇଁ ଗୋଡ଼ଭା ନ୍ୟୁଜ୍କେ ଧନ୍ୟବାଦ ଦେମି, ଯେନ୍ଟା ଆସିକରି ଆମର୍ ସ୍କୁଲରେ ରିପୋର୍ଟ ଦେଖାବାର୍ ଲାଗି, ଲୋକଲୋଚନକେ ଏଇ ଜିନିଷଟା ଆସୁ ବୋଲିକରି। ଦେଖୁନ୍, ଗେଟ୍ ନାଇଁନ, ସବୁଆଡ଼େ ମେଲା ବି ଅଛେ। ଇ ଅବସ୍ଥାରେ ମାଷ୍ଟରମାନଙ୍କର ଅଭାବ ଲାଗି ଛୁଆମାନେ ବୁଲୁଛନ୍ ସବୁ, ସାପ ପୁଟିଆ ଚାବିଦେଲେ ମରିଯିବେ। ତ ଯେନ୍ ଟିଚର୍ ମାନେ ଆଗ ଆଉଥିଲେ ବି ସେମାନେ ପଢ଼ାଶୁଣା ନାଇଁ, ଆରାମସେ ଜଣେ ତ ଡ୍ରିଙ୍କ କରି କରି ଆସୁଥିଲା, ଶୁଥିଲା। ଗୁଟେ ତ 11 ବଜେ ଆସିଲେ 2 ବଜେ ପଲେଇ। ତ ଛୁଆମାନେ ବହୁତ ଅବସ୍ଥାରେ ମାନେ ଚଲୁଥିଲେ। ତ ସେଟା ଦେଖିକରି ଆମେ ସମସ୍ତେ ମିଟିଂ କରି କରି, ଚେୟାରମ୍ୟାନ୍ ଡାକିକରି ଆମେ ସମସ୍ତେ ଡିସିଜନ୍ ନେଲୁ ଯେ କେନ୍ତାକରି ମାଷ୍ଟରକୁ ବଦଲି କରି ନୂଆ ମାଷ୍ଟର ଆମକୁ ଦିଆଯାଉ ବୋଲିକରି। ଆଉ ସେ ଉପରେ ଯେନ୍ଟା ଆମର ଚେୟାରମ୍ୟାନ୍ ଆଜ୍ଞା କହିଲେ ଯେନ୍ଟା, ସେନ୍ତା ଯାଇକରି ଆମେ ଗ୍ରିଭାନ୍ସ ସବୁ ମାନେ କୁହାକୁହି କରି କରି ବିଓ ଆଜ୍ଞାଙ୍କର ନିକେ ଯାଇଥିଲୁ। ଫେର୍ ନେକ୍ସଟ ବି ବିଓ ନିକେ ଯାଇଥିଲୁ ଲେଡ଼ିସ୍ ମାନେ ଧରିକରି ଯେ ସେ 7 ଦିନ ଆମକୁ ଟାଇମ୍ ଦେଲେ। 7 ଦିନ ଟାଇମ୍ ଦେଲେ, 7 ଦିନ ପରେ ମୁଇଁ ଯୋଡ଼େ ଟିଚର୍ ଦଉଛେଁ ବୋଲେ ସେଟା ବି ତାଙ୍କର ଦେଖା ନାଇଁ। ସେ ଖାଲି କଥା ମାନେ ସେ ହେଲେଇ କରି ସେଟା ଇଟା କରିଦଉଛନ୍। ଆର୍ ଆମକୁ ଆମର୍ ଆଡ଼କେ ପୁରା ଅଣଦେଖା କରୁଛନ୍। ଆର୍ ଇହାଦେ ଆମକୁ 3 ଦିନ ହେଲାନ, ଦେଖ ସ୍କୁଲର ଅବସ୍ଥା ନିଜେ ବି ଦେଖୁଛ, ଟାଇମ୍ ବି ଦେଖ 12-1 ବଜଲାନ ଯେ ଏତ୍କି ବେଲେ ଯାକ ଛୁଆମାନେ ଜୁଗୁଛନ୍, ନିରାଶ ହେଇକରି ଘରକେ ଫେରୁଛନ୍। ତ ଇହାଦେ ବହୁତ ଦୁଃଖ ଲାଗୁଛେ ଯେ ଆମର୍ ଛୁଆମାନେ ପଢ଼ା ଟାଇମ୍କେ ପଢ଼ି ନା ପାରବାର୍, ଛୁଆମାନେ ଆସିକରି ସ୍କୁଲରେ ଖେଲି ବୁଲିକରି ଇହାଦେ ଯାଉଛନ୍। ତ ଆମକୁ ଯେନ୍ତା ତାମାନେ ଆମେ ସରକାରକେ ଜଣଉଛୁ ଯେ ଯେତ୍କି ଜଲ୍ଦି ହେବା ଆମକୁ ଯୁଡ଼େ ଟିଚର୍ ଦେଇକରି ଆମର୍ ଛୁଆମାନେ ଯେନ୍ତା ତାଙ୍କର ଭବିଷ୍ୟତଟା ନଷ୍ଟ ନା ହଉ, ହେ କିସମେ ଆମେ ଚାହୁଁଛୁଁ। ଆର୍ ଛୁଆମାନଙ୍କୁ ଜଲ୍ଦି ଆମକୁ ଟିଚର୍ ଦେଲେ ଆମର୍ ଛୁଆମାନେ ଫେର୍ ପଢ଼ତେ ବୋଲିକରି ଆମେ ଚାହୁଁଛୁଁ। ନା ତ ଛୁଆମାନେ ଦେଖୁନ୍, ଏ ଛୁଆମାନେ ଆସୁଛନ୍, ଆପଣଙ୍କୁ ଦେଖିଲେ କି ଏ ଛୁଆମାନେ ସବୁ ଇନକେ ପଢ଼ି ଆସନ୍, ଇଟା ଖେଲି ଆଇଛନ୍। ଆଜ୍ଞା, ଆମର୍ ସ୍କୁଲରେ, ଇ ସ୍କୁଲରେ ପଢ଼ିକରି ଆମର୍ ଗାଁରେ ମିନିମମ୍ 30ରୁ ଉର୍ଦ୍ଧ୍ୱ ତାମାନେ ସରକାରୀ ଚାକିରି ଅଛନ୍, ସରକାରୀ ଚାକିରିଆ, ଯେନ୍ଟାକି ଛୋଟ ଗାଁ ଗୁଟେ ୱାର୍ଡ଼ର ବହୁତ ବଡ଼ ବଡ଼ ଚାକିରି ଆମର୍ ଗାଁରେ ଇ ସ୍କୁଲରେ ପଢ଼ିକରି ସମସ୍ତେ ମୁନୁଷ ମାକଡ଼ ହେଇଛନ୍। ତ ଇହାଦେ ଯଦି ଭଲ୍ ଟିଚର୍ ଆସିକରି ଯଦି ପଢ଼ାଶୁଣା ଭଲ୍ କରି କରତେ, ତ ଆମେ ଆଉ ବି ଯେନ୍ ବାହାରକେ ଛୁଆମାନେ ଯେନ୍ ପଳଉଛନ୍, ଇ ଟିଚର୍ମାନଙ୍କୁ ଦେଖିକରି ଯେନ୍ 15-20ଟା ଛୁଆ ବାହାରେ ଯେନ୍ ପଢ଼ଉଛନ୍, ସେ ତାଙ୍କର ମା ବାବା ବି ଇନୁ ପଢ଼ାତେ, ଇନୁ ଯଦି ଆମକୁ ଭଲ୍ ଟିଚର୍ ଟିକେ ଦେତେ ବେଲେ। ଆମର ଏତ୍କି ଅଭିଯୋଗ ହେ ଯେ ଭଲ୍ ଟିଚର୍ଟେ ଦଉନ୍ ଆର୍ ଆମର୍ ସ୍କୁଲରେ ପଢ଼ାଶୁଣା ଯଦି ଭଲ୍ କରି ହେଲା, ବାହାରେ ବି ଆଉ ଛୁଆ ବି ଆମର ଯେନ୍ 24-25ଟା ଅଛନ୍, କମ୍ ସେ କମ୍ 40, 30, 40ଟା, 50ଟା ଛୁଆ ବି ବଢ଼ି ପାରବେ।
ଧନ୍ୟବାଦ ଆଜ୍ଞା। ଆମେ କଥା ହଉଥିଲା, ଇନ କମିଟି ମେମ୍ବର ଥିଲେ, ଚେୟାରମ୍ୟାନ୍ ଥିଲେ, ଆଉର୍ ଏବେ ପହଞ୍ଚିଛନ୍ ବେଲେ ଆମେ ଦେଖୁଛୁଁ ଇନ CRCC ଅଛନ୍ ଆମର୍ ବଳରାମ ମେହେର ଆଜ୍ଞା। ସେ ଆଜ୍ଞାଙ୍କର୍ନୁ ଶୁଣମା ଜାନମା ସେ କାଣା କହୁଛନ୍। ଉପସ୍ଥିତ ଅଛନ୍ ବର୍ତ୍ତମାନ। ଆଉର୍ ଶିକ୍ଷକ ହିସାବେ ତ ଯେନ୍ ମାନେ କାର୍ଯ୍ୟରତ ଶିକ୍ଷକ ଅଛନ୍ ହିମାଂଶୁ ମହାନନ୍ଦ ଆଉର୍ ମିନତୀ ସାହୁ, ସେମାନେ ଉପସ୍ଥିତ ନାଇନ ଦୀର୍ଘ 3 ଦିନ ହେଲାନ ଏଇ ବିଦ୍ୟାଳୟରେ। କିନ୍ତୁ ବର୍ତ୍ତମାନ ଯେନ୍ ଆଜ୍ଞା ଅଛନ୍ CRCC ହିସାବେ, ସେ ଆଜ୍ଞାଙ୍କର୍ନ ପ୍ରତିକ୍ରିୟା ରଖମା, କାଣା କହୁଛନ୍ ଆଜ୍ଞା।
ମୁଇଁ ବଳରାମ ମେହେର, CRCC ହିସାବରେ ଚକଲି ଫାର୍ମ କ୍ଲଷ୍ଟରରେ ଜଏନ୍ କରିଛେ। ଆଜି 3 ଦିନ ହେଲା ଆଜ୍ଞା, ସେଇ ଯେନ୍ ରେଗୁଲାର ଟିଚର ଦୁଇ ଜଣ ଅଛନ୍, ସେମାନେ ନାଇଁ ଆସି। ମୁଇଁ ଡେପୁଟେସନରେ ଆସିଥିଲି ଏନ୍କି ସ୍କୁଲ ଖୋଲିକିରି ଛୁଆକୁ କମ୍ ସେ କମ୍ MDM ଖାଇବେ ବୋଲିକିରି ସ୍କୁଲ ଚଲାଉଥିଲି। କିନ୍ତୁ 2 ଦିନ ମୋର ସେ DRM training ଥିଲା ବୋଲିକିରି ମୁଇଁ ନାଇଁ ଆସିଲି କି ବୋଧେ ସେ ଦୁଇ ଜଣ ବି ନାଇଁ ଆସି ଛୁଆମାନେ ରହି ରହି ଜୁଗି ଜୁଗି ପଲେଇଛନ୍।
ଏ ବିଷୟରେ ଆପଣଙ୍କର ଉପରିସ୍ଥ ବିଭାଗକେ ଆପଣ ଜଣେଇଥିଲେ?
ହଁ ସାର୍, ମୁଇଁ ଜଣେଇଥିଲି।
ଆଜ୍ଞା।
ଯେନ୍ ଚେୟାରମ୍ୟାନ୍ ସାର୍ କହିଲେ, ସେଦିନ ମୁଇଁ ଆସିଥିଲି ଭିଜିଟ୍ରେ, ଆଉ ଦେଖିଲି ମାନେ ସେ ହିମାଂଶୁ ମହାନନ୍ଦ ଟିକେ ନିଶାସକ୍ତ ଅବସ୍ଥାରେ ଥିଲେ, ଆଉ ସେ ମ୍ୟାଡ଼ାମକୁ ଟିକେ ମିସବିହେଭ୍ କଲେ ସାଙ୍ଗେ ସାଙ୍ଗେ।
ଆପଣଙ୍କର ଉପସ୍ଥିତିରେ ଆଜ୍ଞା?
ମୋର ଉପସ୍ଥିତିରେ।
ଆଜ୍ଞା।
ସେଟା ମୋତେ ବି ମାନେ ଦୁଃଖ ଲାଗଲା, ଯେହେତୁ ମୁଇଁ ବି ଗୋଟେ ଟିଚର୍ ହେ।
ଆଜ୍ଞା।
ଗୋଟେ ଟିଚର୍ ଅନ୍ୟ ଜଣେ ଟିଚର୍କେ ସେ ପ୍ରକାର ବିହେଭିୟର୍ ନାଇଁ ଦେବାର କଥା।
ଆଜ୍ଞା।
ଆଉ ସେଇ ଅଭିଯୋଗ ନେଇକରି ଆମର ଗ୍ରାମବାସୀ, ଚେୟାରମ୍ୟାନ୍ ଆଉ ଯେନ୍ ଆମର ରନ୍ଧିନା ସମସ୍ତେ ଯାଇଥିଲେ। ଜିଲ୍ଲାପାଳଙ୍କର ଅଭିଯୋଗ ଯେନ୍ ଶୁଣାଣି ଥିଲା।
ଆଜ୍ଞା।
ଆଉ ତାର ଉପରେ ମ୍ୟାଡ଼ାମ୍ ଆକ୍ସନ୍ ନେମି ବୋଲେ, ଆଉ ଆଜି ଯାକ ତ
ଆଜ୍ଞା, ଆପଣ ବର୍ତ୍ତମାନ ଆଜିର ଘଟଣାକେ ନେଇକରି ବର୍ତ୍ତମାନ ଆଜିର ବୁଧବାର 17 ଡିସେମ୍ବର, ଆଜିର ଉପରିସ୍ଥ ବିଭାଗକେ ଯେତେବେଲେ ଖବର ଦେଲେ, ସେମାନଙ୍କନୁ ଉତ୍ତର କାଣା ମିଳିଲା ଆପଣଙ୍କୁ?
ନାଇଁ, ସେ କହିଲେ, ମୁଇଁ ଆଜି ଆସିଲି, ମୁଇଁ ପୁରା 10:40 ଯାକ ଜୁଗଲି, କେହି ଯେତେବେଲେ ନାଇଁ ଆଇଲେ, ଆମର ଅଥରିଟି ବିଓ ମ୍ୟାଡ଼ାମକୁ ଜଣାଲି ବୋଇଲେ ସେ କହିଲେ, ନାଇଁ, ମୁଇଁ ଇମିଡ଼ିଏଟ୍ ଆକ୍ସନ୍ ନେଉଛେ ତାର ଉପରେ, ସେ ଦୁଇ ଜଣଙ୍କ ଟିଚର୍ ଉପରେ ଆକ୍ସନ୍ ନେଉଛେ ବୋଇଲେ। ଆପଣ କମ୍ ସେ କମ୍ ଏ ସ୍କୁଲରେ ଥାଉନ୍, ଯଦି ସ୍କୁଲରେ ଛୁଆ ଆସିବେ କି କାଣା ଟିକେ ଦେଖିବେ ବୋଇଲେ।
ଧନ୍ୟବାଦ ଆଜ୍ଞା। ଦୁଃଖ ଲାଗୁଛି ଆଜ୍ଞା, ଯେନ୍ଟାକି ଭାତହାଣ୍ଡି କହେସୁଁ ବରଗଡ଼ ଜିଲ୍ଲା, ଇନ ଚାଷୀର ମାଟି ଏ, ଇଠା ବରଗଡ଼ ଜିଲ୍ଲା ଅତାବିରା ବୀର ମାଟି ଏ, ଇଠାନେ ଶିକ୍ଷା ବହୁତ ଜରୁରୀ ଏ। ଆମେ ଦେଖବାର୍କେ ପାଉଛୁଁ ଯେ ପ୍ରତ୍ୟେକ ବ୍ଲକରେ ଖାଲି ଘରୋଇ ବିଦ୍ୟାଳୟ ବଢ଼ି ଚାଲିଛେ, ଯେନ୍ଟାକି ଆମେ ପ୍ରାଇଭେଟ୍ ସ୍କୁଲ କହୁଛୁଁ, ଇଂଲିଶ ମିଡ଼ିୟମ୍ ସ୍କୁଲ କହୁଛୁଁ, ଆରୁ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀ କମତେଲ ଯାଉଛନ୍। ଆଉର୍ ତାର ପ୍ରତ୍ୟକ୍ଷ ଉଦାହରଣ ଇ ସବୁ ଘଟଣା ଏ ଆଜ୍ଞା। ମୁଇଁ ସିଧାସଳଖ କହେମି, ଯେତ୍କି ବି ଇଂଲିଶ ମିଡ଼ିୟମ୍ ପ୍ରାଇଭେଟ୍ ସ୍କୁଲ ମାନେ ବଢ଼ତେଲ ଯାଉଛେ ଆଉ ସରକାରୀ ସ୍କୁଲ ମାନେ କମତେଲ ଯାଉଛେ। ତାର ଉପରେ ଆପଣମାନେ ବିଚାର କରବେ। ଉପରିସ୍ଥ ବିଭାଗକେ କହେମି, ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ଯେ ଅତାବିରା ଏବଂ ଜିଲ୍ଲା ଶିକ୍ଷାଧିକାରୀ ବରଗଡ଼, ରିକ୍ୱେଷ୍ଟ କରାଯିବା ଗଡ଼ୁଆ ନ୍ୟୁଜ୍ ତରଫରୁ। ସେ ଦୁଇ ଜଣ ଶିକ୍ଷକଙ୍କର ବିରୋଧରେ ସଙ୍ଗୀନ ଅଭିଯୋଗ ଆନୁଛନ୍। ଏଠାନେ ନିଶାସକ୍ତ ହେଇକରି ଆସୁଛନ୍ ହିମାଂଶୁ ମହାନନ୍ଦ ଏବଂ ଅସଭ୍ୟ ଭାଷାରେ ଆଉ ଜଣେ ଶିକ୍ଷକଙ୍କୁ ଗାଲି ଗୁଲଜ କରୁଛନ୍, ସେନ୍ତା ଅଭିଯୋଗ ଆନିଛନ୍ ଗ୍ରାମବାସୀ ଏବଂ ସ୍କୁଲ କମିଟି ମଧ୍ୟ। ଇଠାନର ଛୁଆମାନେ ଇ 3 ଦିନ ହେଲାନ ସ୍କୁଲକେ ପାଠ ପଢ଼ି ଆସୁଛନ୍, ଆସିକରି ଶିକ୍ଷକ ନାଇଁ ଥିବାର୍ ଲାଗି ଫିରିକରି ଯାଉଛନ୍। କିଏ ଖେଲି ପଲଉଛେ ତ କିଏ ଡୁଲିକେ ପଲଉଛେ ତ କିଏ ଯାଇକରି କେନ୍ ଆଡ଼େ ବୁଲୁଛନ୍ ଛୁଆମାନେ। ତ ଏଠାନେ ଶିକ୍ଷାର ବହୁତ ଅଭାବ ରହେଲାନ, ଶିକ୍ଷାର ବହୁତ ଜରୁରୀ ରହେଲାନ। ଯଥାଶୀଘ୍ର ଗଡ଼ୁଆ ନ୍ୟୁଜ୍ ରିକ୍ୱେଷ୍ଟ କରୁଛେ ଆମର ଶିକ୍ଷା ବିଭାଗକେ, ଇତାର ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଶିକ୍ଷା ବ୍ୟବସ୍ଥାକେ ଇ ଗାଁର ଇ ବିଦ୍ୟାଳୟର ସ୍ୱାଭାବିକ କରାଯାଉ। ତ ଆଜି ବର୍ତ୍ତମାନ ଏଠାନେ ଦେଖବାର୍ ଚାହେମା ଛାତ୍ରଛାତ୍ରୀ ମାନେ ଏଠାନେ କାଣା କରୁଛନ୍ ଆରୁ ପ୍ରତିକ୍ରିୟା ରଖମା ଛାତ୍ରଛାତ୍ରୀ ମାନଙ୍କର। ସେ ଆଜିର ଯେତେବେଲେ ଶିକ୍ଷାର ଏତ୍କି ନିମ୍ନମାନ ହେଇଯାଇଛେ ସରକାରୀ ବିଦ୍ୟାଳୟରେ, ଛାତ୍ରଛାତ୍ରୀ ମାନେ କେନ୍ତା ପ୍ରକାରରେ ଅଛନ୍ ଦେଖୁନ୍, ଆଉ ସେମାନେ କାଣା କହୁଛନ୍।
ଆଜ୍ଞା, ମୋର୍ ନାଁ ଝିଲି ବୁଡ଼େକ, ମୁଇଁ ପଞ୍ଚମ ଶ୍ରେଣୀ ପଢୁଛେ। ଆଜ୍ଞା ଆଏସନ୍, ମଦ ପିଇସନ୍, ଶୁଇଥିସନ୍, ଛୁଆମାନଙ୍କୁ ହୁଡ଼ସନ୍, ଆର୍ ମିନତୀ ମ୍ୟାଡ଼ାମ୍ ଆଏସନ୍, ଶୁଇସନ୍ ଖାଲି।
ମିନତୀ ମ୍ୟାଡ଼ାମ ଆସନ୍ ଆର୍ ଶୁଇସନ୍ ଖାଲି?
ଆର୍ ନା ପଢ଼ାନ୍ ବି।
ନା ପଢ଼ାନ୍ ବି। ତମେ କେତେ କ୍ଲାସ୍ ପଢୁଛ?
ପଞ୍ଚମ।
ପଞ୍ଚମ ଶ୍ରେଣୀ ପଢୁଛ। ଇଟା କେତେ ତମେ ଇହାଚିନି ସ୍କୁଲର ଟାଇମ୍ରେ ଇନ କାଣା କରୁଛ?
ଖେଲୁଛୁ ଖାଲି।
କେନ୍ତା ଖେଲୁଛ?
ଇ ଦୁଏଲ ଗଦାନ ଖାଲି ଖେଲୁଛୁ ଆଜ୍ଞା ମାନେ ନା ବାଲ୍ ବି ପଢ଼େଇ 2-3 ଦିନ ହେଲାନ ଆଉଛୁ, 11 ବଜେ ଖେଲୁଛୁ ଆର୍ ପଲଉଛୁ।
ଖେଲି ଖେଲି କରି ପଲଉଛ ଘରକେ। ହେଲେ ତମେ କାଣା ଚାହୁଁଛ?
ଆମକୁ ନୂଆ ମାଷ୍ଟର ଦେବା।
ନୂଆ ମାଷ୍ଟର ଦୁଇ ଜଣ ଦରକାର ତମକୁ। ଠିକ୍ ଅଛି। ତମର ନାଁ କେନା?
ନିତେଶ ନା।
କାଁ କରୁଛ ଏଠାନେ?
ଖେଲୁଛୁ।
କେନ୍ତା ଖେଲୁଛ ତମେ? ୟାନି ପଢ଼ବାର୍ ଟାଇମ୍ ହେ, 12:30 ହେଇଛେ।
ମାଷ୍ଟର ମାନେ ନାଇଁ ଆଏବାର୍।
ନା ପଢ଼ାନ୍। କାଣା କରସନ୍?
ଖାଲି ଶୁଇଥିସନ୍।
ଶୁଇଥିସନ୍। କେନ ଶୁଇସନ୍?
କୁଠା ଭିତରେ।
କ୍ଲାସରୁମ୍ରେ ଶୁଇଥିସନ୍ ମ୍ୟାଡ଼ାମ୍। ଆଉର୍ ତମେ କାଣା କରୁଛ ସେତ୍କି ବେଲେ?
ଆମେ ଖେଲୁଥିସୁଁ।
ଏଇଟା କେବର କଥା, କେତେ ଦିନ ହେଲାନ ଏନ୍ତା ହଉଛି?
ବହୁତ ଦିନ ହେଇଗଲାନ।
ବହୁତ ଦିନ ହେଇଗଲାନ। ହଉ, ଆପଣ ଶୁଣୁଥିଲେ, ଆମେ କିଛି ନା କହବାର୍, ଛାତ୍ରଛାତ୍ରୀ ମାନେ କହୁଛନ୍ ଯେ ଏଠାନେ
ଆଜ୍ଞା, ମଦ ପିଇ କରି ଆଏସନ୍ ଆର୍ ହୁଡ଼ସନ୍।
କାଁ ବୋଇଲ?
ମଦ ପିଇ କରି ଆଏସନ୍ ଆର୍ ହୁଡ଼ସନ୍ ବିଲେ ଛୁଆମାନେ।
ଛୁଆମାନଙ୍କୁ ବି ହୁଡ଼ସନ୍?
ହିମାଂଶୁ ଆଜ୍ଞା। ନୂଆ ମାଷ୍ଟର ଦେଲେ ଆମେ ପଢ଼ି ଆମୁ, ନୂଆ ମାଷ୍ଟର ନା ଦେଲେ ଏଇ ଦୁଇ ପଟ ଆସିଲେ ଆମେ ଆର୍ ପଢ଼ି ନା ଆସୁ।
ଆପଣ ଶୁଣୁନ୍, ଯେନ୍ ସବୁ ଘଟଣା ହେଇଛି ତାର ଉପରେ ଏମାନେ ନୂଆ ଶିକ୍ଷକ ଦାବି କରୁଛନ୍, ଆଉ ସେଇ ଶିକ୍ଷକ ଦୁଇ ଶିକ୍ଷକଙ୍କ ନାଁରେ ବିଭିନ୍ନ ପ୍ରକାରର ଅଭିଯୋଗ ଆନୁଛନ୍ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ଅଭିଭାବକ। ତ ତାର ଉପରେ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆମର ରିକ୍ୱେଷ୍ଟ ରହୁଛେ, ଅତି ଶୀଘ୍ର ଏ ତାକର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଶିକ୍ଷା ବ୍ୟବସ୍ଥାକେ ସ୍ୱାଭାବିକ କରାଯାଉ।